ଓଡ଼ିଶା।
ଜରା ନିବାସରେ ଜନ୍ମଦିନ ପାଳିଲେ ତୈହିସିନ। କରୋନାର ତାଣ୍ଡବ ସମୟରେ ଅସହାୟଙ୍କ ସାହାରା ସାଜିଥିବା ତୈହିସିନ 36 ବର୍ଷ ଜନ୍ମଦିନ ପୂର୍ତ୍ତି ଅବସରରେ ନିଜ ବନ୍ଧୁମାନଙ୍କ ସହିତ ଜଟଣୀ ସହରର ଆଶା କିରଣ ହୋମଠାରେ ସେଲିବ୍ରେସନ କରିଛନ୍ତି। ଜରା ନିବାସରେ ବୃଦ୍ଧ ବୃଦ୍ଧାଙ୍କ ସହ ସେ ଜନ୍ମଦିନର କେକ୍ କାଟି ସେମାନଙ୍କ ସହ ଖୁସି ବାଣ୍ଟିଥିଲେ। ଆଜିର ଯୁବ ସମାଜ ଆଡ଼ମ୍ବର ଭିତ୍ତିକ ଚାଲିଚଳଣି ସହ ଅଯଥା ବ୍ୟୟବହୁଳ ଭାବେ ନିଜ ଜନ୍ମଦିନକୁ ପାଳନ କରିଥିବା ବେଳେ ଶେଖ ତୈସିର ସମସ୍ତ ଖର୍ଚ୍ଚକୁ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭୋଜନାର୍ଥେ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ସହଯୋଗୀ ଦୀପ୍ତ ସୁନ୍ଦର ରାଉତରାୟ, ଜୟ ସୁରଜ ପଟ୍ଟନାୟକ, ଏମ୍ଡି ଆକ୍ରମ, ରକି ସେନାପତି, ସୌମ୍ୟ ବରାଳ, ଜିତେନ୍ଦ୍ର ଭୂୟାଁ, ଏମ୍ଡି ଶାହରୁଖ, ଏସ୍କେ ଜଲାଲୁଦ୍ଦିନ, ବିଶ୍ୱଜିତ ସାମନ୍ତରାୟଙ୍କ ସହ ଆଶା କିରଣ ସମ୍ପାଦକ ହୋଚିମିନ୍ ଶାସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତହିସିନଙ୍କ ଏ ପ୍ରକାର ମନୋବୃତ୍ତି ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବା ବୋଲି ସାଧାରଣରେ ପ୍ରକାଶ ପାଇଛି।
ନାଁଟା କୁହନ୍ତୁ।
ମୋ ନାଁ ଶେଖ ତୈହିସିନ ଅଲି, ଜଟଣୀ ରାଜାବଜାର।
ଆଚ୍ଛା, ଆଜି ଆପଣଙ୍କର ଜନ୍ମଦିନରେ ଆପଣ ତ ଆଡ଼ମ୍ବର ଭାବରେ ଆପଣ ଘରେ ପାଳନ କରିଥାନ୍ତେ, କୌଣସି ହୋଟେଲ ଫୋଟେଲ ଦେଖି ପାଳନ କରିଥାନ୍ତେ, ତ ଏ ଜରା ନିବାସରେ କାହିଁକି ଆପଣ ପାଳନ କଲେ ବୋଲି ଆଶା ରଖିଲେ?
ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ସ୍ଥିତି ଅଛି ନା କରୋନା ଭାଇରସ୍ ପାଇଁ, ମୁଁ ଜାଣିଥିଲି ବି ବହୁତ ସାଙ୍ଗସାଥି ବହୁତ ଆଡ଼ମ୍ବରରେ କରିପାରିଥାନ୍ତି, କିନ୍ତୁ ଆଜିର ଯେଉଁ ଏ ସିଚୁଏସନ୍ ଅଛି, ଏ ସିଚୁଏସନ୍ରେ ମୋତେ ଭଲ ଲାଗିଲା। ମୁଁ ବି ଏଇଟା ଆଜି ନି, ମୁଁ 3 ବର୍ଷ 4 ବର୍ଷ ହେଲାଣି କରିକରି ଆସିଛି। ଏ ବୃଦ୍ଧାଶ୍ରମରେ ଯେଉଁମାନେ ପୁଅମାନେ ବାପା ମାଆମାନଙ୍କୁ ପଚାରି ନାହାନ୍ତି, ଏ ବୃଦ୍ଧାଶ୍ରମ ଯେଉଁ ଆଜି ହେଇଛି, ଯେଉଁ ବୃଦ୍ଧାଶ୍ରମରେ ଆଜି ବୁଢ଼ା ବୁଢ଼ୀମାନେ ଅଛନ୍ତି, ନିରୀହ ହିସାବରେ ଅଛନ୍ତି, ତ ତାଙ୍କ ସହିତ ମୁଁ ଆଜି ଏ ଦିନଟି ସ୍ପେଣ୍ଡ କରିବି ବୋଲି ମୁଁ ଭାବିଲି। ତାଙ୍କ ପାଇଁ କିଛି ଅନ୍ନ ଆହାର ଯୋଗେଇଛି। ତାଙ୍କ ସହିତ ମୁଁ ସ୍ପେଣ୍ଡ କଲେ ଯେଉଁ ସମୟ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ବି ଆଜି ଏ ଜିନିଷଟାକୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ନିଜ କର୍ତ୍ତବ୍ୟ ପୁଅ ହିସାବରେ ନିଜେ କରିଚାଲ, ତାକି ଆଗକୁ ଆଉ ବୃଦ୍ଧାଶ୍ରମ ନ ରହୁ। ଆମେ ଚାହିଁଲେ ସବୁ ହେବ। ମୁଁ ମୋ କର୍ତ୍ତବ୍ୟ କରୁଛି, କରିବି, କରିଥିଲି ମଧ୍ୟ। ସମସ୍ତଙ୍କୁ ମୋର ନିବେଦନ, ସବୁ ପୁଅମାନଙ୍କୁ, ଯେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଠିକ୍ସେ ତୁଲାନ୍ତୁ, ଯେମିତି ଭବିଷ୍ୟତରେ ଏମିତି ଆଉ ବୃଦ୍ଧାଶ୍ରମ ନ ରହୁ। ମୁଁ ଆଜି ଯେମିତି ମୋର କିଛି ସମୟ ଏଠି ବିତେଇବା ପାଇଁ ଆସିଛି ମୋ ଜନ୍ମଦିନରେ, ଅନ୍ୟମାନେ ସେମିତି ଆସନ୍ତୁ, ଏଠି ନିଜର ସମୟ ବିତାନ୍ତୁ, ନିଜର ଭଲ ଆନିଭର୍ସରୀ ହେଉ, ଜନ୍ମଦିନ ହେଉ, ଯାହାଫଳରେ କି ଏଠି ଯେଉଁ ଗରିବ ଲୋକମାନେ, ଏଠି ଯେଉଁ ନିରୀହ ଲୋକମାନେ ଅଛନ୍ତି, ଯାହାର କେହି ନାହାନ୍ତି, ଅସହାୟ, ସେମାନେ ଖୁସି ହେଇପାରିବେ, ନିଜ ଆତ୍ମୀୟମାନଙ୍କୁ ସେମାନେ ପାଇବେ ବୋଲି ସେମାନେ ଭାବିବେ। ତ ଏଇଟା ଆଶା କିରଣ ବୃଦ୍ଧାଶ୍ରମ, ଯେଉଁଟାକି ଜଟଣୀରେ ହାଟ ବଜାର ପାଖରେ ଅଛି। ମୋ ଭଳି ସମସ୍ତେ ଏମିତି ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆସନ୍ତୁ, ଏଠି ସମୟ ସ୍ପେଣ୍ଡ କରନ୍ତୁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।